ଆଜି ଆମେ ଜାଣିବା ଏଇ ଯେଉଁ ସ୍ପଟ୍ ଆସେସମେଣ୍ଟ FLN ଉପରେ ହେବ ଲିଟରେସି ଆଉ ନ୍ୟୁମେରେସିକି ନେଇ। ତେଣୁ ସ୍ପଟ୍ ଆସେସମେଣ୍ଟରେ ଆମେ ବର୍ତ୍ତମାନ ପ୍ରଥମେ ଜାଣିବା ଯେଉଁ କ୍ଲାସରୁମ୍ ଅବଜରଭେସନ୍ ହେବ, ଟିଚରମାନଙ୍କ ପାଇଁ ଏଇଟା ବିଶେଷତଃ ଆବଶ୍ୟକତା ଅଛି। ସେଇ କ୍ଲାସରୁମ୍ ଅବଜରଭେସନ୍ରେ CRCC ବା ଯିଏ ମନିଟରିଂ ଅଫିସର ଯିବେ, ସେ ନ୍ୟୁମେରେସି ଉପରେ କ'ଣ ଅବଜରଭେସନ୍ କରିବେ, ଆପଣମାନେ ତା'ର ଯେଉଁ ଦକ୍ଷତା, ଶିକ୍ଷଣ ଫଳାଫଳ କ'ଣ ରହିବ। ତେଣୁ ଆମେ ପ୍ରଥମେ ଜାଣିବା ପ୍ରଥମ ଶ୍ରେଣୀ ପାଇଁ, କ୍ଲାସ୍ 1 ପାଇଁ ଆମେ ଜାଣିବା। ତେଣୁ ଦେଖନ୍ତୁ, ସମସ୍ତ ଟିଚରମାନେ ଏଇ ଯେଉଁ ଶିକ୍ଷଣ ଫଳାଫଳକୁ ଆମେ ଟିକେ ଜାଣିନେବା। ପ୍ରଥମରେ ରହୁଛି ଦକ୍ଷତାରେ କ'ଣ ରହୁଛି ନ୍ୟୁମେରେସିରେ ନା ପ୍ରାକ୍ ଗାଣିତିକ ଧାରଣା, ତୁଳନା କରିବ, ଜ୍ୟାମିତିକ ଆକୃତି ଚିହ୍ନଟ, ସଂଖ୍ୟା ପରିଚୟ ଆଉ ସଂଖ୍ୟା ପରିଚୟ ରହିଲା। ଏଇ ଶିକ୍ଷଣ ଫଳାଫଳରେ କ'ଣ ରହୁଛି ଆମେ ବର୍ତ୍ତମାନ ଆଖି ପକାଇ ନେବା। ଦେଖନ୍ତୁ, ଏଇ ଯେଉଁ ଶିକ୍ଷଣ ଫଳାଫଳରେ ରହୁଛି ପ୍ରାକ୍ ଗାଣିତିକ ଧାରଣାର ପରିଚିତ ବସ୍ତୁର ଚିତ୍ର ମାଧ୍ୟମରେ 3.5 ନିଖୋଜ ଅଂଶକୁ ଚିହ୍ନଟ କରିପାରୁଛି। ତୁଳନା, ପରିସ୍ଥିତି ଆଧାରରେ ବସ୍ତୁର ତୁଳନା କରିପାରୁଛି, ପାଖରେ ଦୂରରେ, ଭିତରେ ବାହାରେ, ତଳେ ଉପରେ, ଏସବୁ କରିପାରୁଛି। ପ୍ରଥମ ଶ୍ରେଣୀ ପିଲା ନା, କେଉଁଟା ପାଖରେ ଅଛି, କେଉଁଟା ଦୂରରେ ଅଛି, ଭିତରେ ଅଛି, ବାହାରେ ଅଛି, ଏସବୁ ଜାଣିବ। ଆଉ ଜ୍ୟାମିତିକ ଆକୃତି ଚିହ୍ନଟରେ ସମତଳ ପୃଷ୍ଠ ଉପରେ ତ୍ରିମାତ୍ରିକ ବସ୍ତୁ ରଖି ଦ୍ୱିମାତ୍ରିକ ବସ୍ତୁ ଅଙ୍କନ କରିପାରୁଛି। ସଂଖ୍ୟା ପରିଚୟରେ କ'ଣ ହେବ ନା ବାସ୍ତବ ବସ୍ତୁ ବ୍ୟବହାର କରି 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରୁଛି। ତାପରେ ଚିତ୍ରକୁ ଦେଖି ସଂଖ୍ୟା ସୂଚକକୁ କହିପାରୁଛି ଆଉ ଲେଖିପାରୁଛି। ଏଇ କଥାଟା ସେ ଜାଣିବ। ଜାଣିଲା ପରେ ଆସିଯିବ କ'ଣ ନା ଯେହେତୁ ପ୍ରଥମ ଶ୍ରେଣୀ ପିଲା, ସେ ଚିତ୍ରକୁ ସେ ଦେଖିବ। ପ୍ରଶ୍ନ 1, ପ୍ରଥମେ ଚିତ୍ରରେ କେଉଁ ଗୁଡ଼ିକ ଦ୍ୱିତୀୟ ଚିତ୍ରରେ ନାହିଁ ଖୋଜି ବାହାର କରିବ। ତେଣୁ ପ୍ରଥମ ଚିତ୍ରରେ କ'ଣ ଅଛି, ଦ୍ୱିତୀୟ ଚିତ୍ରରେ କ'ଣ ନାହିଁ ସେ ଖୋଜିବ। ଏଠି ସବୁ ଖୋଜିକି ସେ ବାହାର କରିବ। ଏଟାରେ 3ଟା ଚଢ଼ି ଉଡ଼ୁଛନ୍ତି, ଏଠି 2ଟା ଉଡ଼ୁଛନ୍ତି, ଏଠିରେ ଗୋଟେ ଗାଈ ଅଛି, ଏଠି କୁକୁଡ଼ା, ଗାଈ ସହିତ କୁକୁଡ଼ା ଅଛି, କି ଏଠି ଘର ଅଛି, ଏଠି ବହୁତ ଘର ଅଛି। ଏଇଭଳି ସେ ଚିତ୍ରରୁ ଦେଖିକି ସେ ବାହାର କରିବ, ପ୍ରଥମ ଦ୍ୱିତୀୟ କମ୍ପେୟାର କରିବ। ତାପରେ 2 ନମ୍ବର ପ୍ରଶ୍ନରେ ଗଛ ପାଖରେ କିଏ ଅଛି, ଗଛଠାରୁ ଦୂରରେ କିଏ ଅଛି ସେ ଜାଣିବ। ଦେଖନ୍ତୁ, ଗଛ ପାଖରେ କିଏ ଅଛି ନା ଛେଳିଟି ଅଛି କି କ'ଣ ଅଛି ସେ କହିବ। ଏଠି ଗଛ ଦୂରରେ କିଏ ଅଛି, ଇଏ ଗଛଠାରୁ ଦୂରରେ ଅଛି, ତେଣୁ ଏଟାକୁ କହିବ। ତାପରେ ଏଠି ଖ ନମ୍ବରରେ କ'ଣ ହେଉଛି, ପ୍ରଥମ ଚିତ୍ରରେ ବଲ୍ଟି କେଉଁଠି ଅଛି, ଦ୍ୱିତୀୟ ଚିତ୍ରରେ ବଲ୍ଟି କେଉଁଠି ଅଛି। ତାହେଲେ ପ୍ରଥମ ଚିତ୍ର ଏଠି ଉପରେ ଅଛି, ୟାର ଦ୍ୱିତୀୟ ଚିତ୍ରରେ ତଳେ ଅଛି। ଏଇ କଥାଟା ପିଲା କହିପାରୁଛି କି ନାହିଁ। ତାପରେ ଗ ଦେଖିବ, ପ୍ରଥମ ଚିତ୍ରରେ ଅଣ୍ଡାଟି ବାକ୍ସରେ କେଉଁଠାରେ ଅଛି, ଦ୍ୱିତୀୟ ଚିତ୍ରରେ ଅଣ୍ଡାଟି ବାକ୍ସରେ କେଉଁଠାରେ ଅଛି। ତେଣୁ ୟା ଭିତରେ ଅଛି, ଇଏ ବି ବାହାରେ ଅଛି, ତେଣୁ ଇଏ ଜାଣିବ। ତାପରେ 3 ନମ୍ବର, ଡଷ୍ଟରକୁ ଖାତା ଉପରେ ରଖି ତାର ଚାରିପାଖରେ ଗାର ଟାଣିବ। କେଉଁ ଚିତ୍ର ପାଇଲେ ତାର ନାମ କହିବ ସିଏ। ତୁମ ବହିକୁ ଚଟାଣ ଉପରେ ରଖି ତା ଚାରିପାଖରେ ଚକ୍ ଖଡ଼ିରେ ଗାର ପକାଇବ। ତେଣୁ ସିଏ ଏଇଟା ଗୋଟେ ଜିନିଷ ରହିଛି, ସିଏ କ'ଣ କରିବ ନା ତା ଚାରିପାଖରେ ଏମିତି ଗାର ପକାଇବ। ତେଣୁ ସେ ତାର କ'ଣ ପାଇଲା ତାପରେ ସିଏ କହିବ, ତାର କି ଚିତ୍ର ପାଇଲା କ'ଣ ହେଲା ସେ କହିବ। ତାପରେ 4 ନମ୍ବରରେ ଦେଖ, ଶ୍ରେଣୀଗୃହରେ ଉପଲବ୍ଧ ବସ୍ତୁ ଦେଇ 1ରୁ 9 ମଧ୍ୟରେ 5ଟି 7ଟି ବସ୍ତୁ ଗଣିବା ପାଇଁ ତାକୁ କୁହାଯିବ। କହିସାରିଲା ପରେ ଉଦାହରଣ ସ୍ୱରୂପ ଏଇଟା ଏମିତି ଦିଆହେଇଛି। ଉଦାହରଣ ଦେଖନ୍ତୁ, ଏକ୍ଜାମ୍ପଲ୍, ସ୍କୋୟାର କାଉଣ୍ଟର, ହଳଦିଆ ଘନ, ସଂଖ୍ୟା ରେଖା, ମାଳି, ମଞ୍ଜି, ଗୁଡ଼ି, ପତ୍ର ଆଦି ସବୁ ପିଲାମାନଙ୍କୁ ଦେବେ। ଦେଇକି ଏମିତି ରଖିଦେବେ, ରଖିକି ତାକୁ ସେ ଗଣିବା ପାଇଁ କହିବ। ଏଠି ସେ 1 ଲେଖିବ, ଏଠି 2 ଲେଖିବ, ଏଠି 3 ଲେଖିବ କି ଏଠି 4 ଲେଖିବ, ସେ ଗଣି ଗଣିକି କରିବ। କରିସାରିଲା ପରେ ଦ୍ୱିତୀୟ ଶ୍ରେଣୀ ପାଇଁ କ'ଣ ଆସିଲା, ତାର ଦକ୍ଷତା କ'ଣ ଅଛି ଦେଖନ୍ତୁ। ଦ୍ୱିତୀୟ ଶ୍ରେଣୀରେ ସ୍ଥାନିକ ବୋଧ, ଦ୍ୱିମାତ୍ରିକ ଆକୃତି 2D shape ଚିହ୍ନଟ କରିପାରୁଛି, ଏହାର ଧାର, ଶୀର୍ଷ, କର୍ଣ୍ଣକୁ ସେ ଦର୍ଶାଇ ପାରୁଛି। ସଂଖ୍ୟା ପରିଚୟରେ କ'ଣ ହେବ, ବାସ୍ତବ ବସ୍ତୁ ବ୍ୟବହାର କରି ଯୋଡ଼ା, ପୁଞ୍ଜା ଓ 10 10 କରି ଗଣି ପାରୁଛି। ତାପରେ 2 ଅଙ୍କ ବିଶିଷ୍ଟ ବଡ଼ ସାନ ସଂଖ୍ୟା ଚିହ୍ନି ପାରୁଛି। ସଂଖ୍ୟା ଓ ସାଂଖ୍ୟିକ ପ୍ରକାର 1 ଅଙ୍କ 2 ଅଙ୍କ ବିଶିଷ୍ଟ ଯୋଗ ସମ୍ବନ୍ଧୀୟ ସମ୍ବନ୍ଧର ସମାଧାନ କରିପାରୁଛି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ 1 ଅଙ୍କ 2 ଅଙ୍କ ବିଶିଷ୍ଟ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ତେଣୁ ଦେଖନ୍ତୁ ପ୍ରଶ୍ନ ଆସିଗଲା। ପ୍ରଶ୍ନ କିଭଳି ରହିବ, ଏଇଭଳି ସେ ଚିତ୍ର ଥିବ। ଯଦି ଚିତ୍ର ଥିବ ଗୋଟେ ଆୟତାକାର, ଗୋଟେ ତ୍ରିଭୁଜ, ଗୋଟେ ବର୍ଗାକାର ଥିବ, କଳାପାଟରେ ଚିତ୍ର ଅଙ୍କନ କରି ପ୍ରଶ୍ନ କରିବ। ଏଇଟା କଳାପଟରେ ଏଟାକୁ ଆଙ୍କିଦେବେ, ଏହାର ଧାର, ଶୀର୍ଷ, କର୍ଣ୍ଣକୁ ସେ ଚିହ୍ନଟ କରିବ। ତାପରେ ସେମିତି 2 ନମ୍ବରରେ କ'ଣ ଆସୁଛି ନା ଶ୍ରେଣୀ ଗୃହରେ ଉପଲବ୍ଧ ବିଭିନ୍ନ ବାସ୍ତବ ବସ୍ତୁକୁ ଦେଇ ଯୋଡ଼ା, ପୁଞ୍ଜା ଓ 10 10 କରି ଗଣିବାକୁ କହିବେ। ତେଣୁ ହଳଦିଆ ଘନକୁ ଯୋଡ଼ା ଯୋଡ଼ା କରି ରଖିଲେ କେତେ ଯୋଡ଼ାରେ ରହିପାରିବ, 20ଟି ଫୁଲକୁ ପୁଞ୍ଜା ପୁଞ୍ଜା କରି ରଖିଲେ କେତେ ପୁଞ୍ଜା ହେବ, 10 20ଟି ମାଳିକୁ 10 10 କରି ରଖିଲେ କେତୋଟି 10ରେ ବିଭକ୍ତ ହେବ, ସେ ଅନୁସାରେ ସେ କହିବ।
3 ନମ୍ବରରେ ମୌଖିକ ବା କଳାପଟାରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ପ୍ରଶ୍ନ କରିବେ। ଉଦାହରଣ ସ୍ୱରୂପ 15, 17, 20 ଓ 21। ତୁମ ପାଖରେ 10ଟି ଚକୋଲେଟ୍ ଅଛି, ତୁମ ବାପା ତୁମକୁ 7ଟି ଚକୋଲେଟ୍ ଦେଲେ, ତୁମ ପାଖରେ ମୋଟ କେତୋଟି ଚକୋଲେଟ୍ ରହିଲା? ଏଇଭଳି କାର୍ଯ୍ୟକ୍ରମଟି ହେବ। ଏ ଚାଲିଲା ପରେ ତୃତୀୟ ଶ୍ରେଣୀ ପାଇଁ ଆସିବ। ତୃତୀୟ ଶ୍ରେଣୀ ପାଇଁ ଦେଖନ୍ତୁ ଦକ୍ଷତାରେ କ'ଣ ରହୁଛି? ସ୍ଥାନିକ ବୋଧ, ତ୍ରିମାତ୍ରିକ। ଦେଖନ୍ତୁ ଧୀରେ ଧୀରେ ବଢ଼ୁଛି। ଦ୍ୱିତୀୟ ଶ୍ରେଣୀ ଦ୍ୱିମାତ୍ରିକ ଥିଲା, ଏଠି ତ୍ରିମାତ୍ରିକ ଆସିଲା। ତ୍ରିମାତ୍ରିକ ଆକୃତି 3D shape ଚିହ୍ନଟ କରିପାରୁଛି, ଧାର, ଶୀର୍ଷ, କର୍ଣ୍ଣକୁ ଦର୍ଶାଇ ପାରୁଛି। ସଂଖ୍ୟା ପରିଚୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ନେଇ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା କହିପାରୁଛି, ଲେଖିପାରୁଛି। ସଂଖ୍ୟା ପରିଚୟ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯୁଗ୍ମ ଅଯୁଗ୍ମ ଚିହ୍ନଟ କରୁଛି। ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସେ ସମାନ ବା ବଡ଼ ସାନ ତୁଳନା କରିପାରୁଛି। ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟାରେ 2 ଅଙ୍କ 3 ଅଙ୍କ ବିଶିଷ୍ଟ ଯୋଗ ବିୟୋଗ ସମ୍ବନ୍ଧୀୟ ସମାଧାନ କରିପାରୁଛି। ଆସିଲା କଳାପଟାରେ ଚିତ୍ର ଅଙ୍କନ କରି ପ୍ରଶ୍ନ କରିଦେବେ। ଏଇଭଳିଆ ଚିତ୍ର କଳାପଟାରେ ଅଙ୍କନ କରିଦେବେ, କରିକି ତାଙ୍କୁ ପ୍ରଶ୍ନ କରିବେ, ୟାର ଧାର, ଶୀର୍ଷ, କର୍ଣ୍ଣ ଚିହ୍ନଟ କରିବା ପାଇଁ କହିବେ। କହିଲା ପରେ ସିଏ ସେଟାକୁ କରିବ। କରିସାରିଲା ପରେ ଆପଣ ଆସିଯିବେ କ'ଣ ନା ତା ପ୍ରଶ୍ନ ଦେଖ, କଳାପଟାରେ ପ୍ରଶ୍ନ ଲେଖି ତାକୁ ମୌଖିକ ପ୍ରଶ୍ନ ପଚାରିବେ। 210ର ଠିକ୍ ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ତାକୁ ସେ ପଚାରିବେ। 307 ଓ 316 ମଧ୍ୟରେ କେଉଁ ସଂଖ୍ୟାଟି ଯୁଗ୍ମ ସଂଖ୍ୟା? ପ୍ରଶ୍ନ 4ରେ 455 544 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼ ସଂଖ୍ୟା ସିଏ କହିବ। ଏଇଭଳି ତାକୁ ସବୁ କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ଆପଣଙ୍କର କ'ଣ ହେବ ନା ଆସିଯିବ ତାପରେ ପ୍ରଥମ ଶ୍ରେଣୀର ଭାଷା ଆଉ ଦକ୍ଷତା ଶିକ୍ଷଣ ଫଳାଫଳ। ଏଟା ଗଲା ନ୍ୟୁମେରେସିରେ ଗଲା ସଂଖ୍ୟା ଜ୍ଞାନରେ, ଭାଷା ଜ୍ଞାନରେ ଆସିଲା ଭାଷା। ଦେଖନ୍ତୁ ମୌଖିକ ଭାଷାରେ ସିଏ ଆମେ ଦକ୍ଷତା ଗୁଡ଼ିକ ଆଖି ପକାଇ ନିଅନ୍ତୁ ଆପଣ। ଆମେ ବର୍ତ୍ତମାନ ଶିକ୍ଷଣ ଫଳାଫଳ ଜାଣିବା। ଏଲୋ ଚିତ୍ରରେ ଥିବା ବସ୍ତୁ ଘଟଣା ଆଧାରରେ ଅତି କମରେ 1ରୁ 2ଟି ବାକ୍ୟ ଭାଷାରେ କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଉଥିବା ଅକ୍ଷର ଓ ମାତ୍ରା ଚିହ୍ନି ପାରୁଛି। ଶବ୍ଦ ପଠନରେ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଉଥିବା ଅକ୍ଷର ମାତ୍ରାକୁ ନେଇ 2 ଗୋଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ିପାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇଥିବା ଅକ୍ଷର ମାତ୍ରାକୁ ଶୁଣି ସେ ଲେଖିବ। ଏହା କରେ ପରେ ଚିତ୍ର ଦେଖିକି ସେ ବାକ୍ୟ କହିବ। ଏଇ ଚିତ୍ରଟାକୁ ଦେଖିବ, ଆପଣ ତାକୁ ଦେଖେଇବେ, ଦେଖିଲା ପରେ ସେ ବାକ୍ୟ କହିବ। ସେ ଚିତ୍ର ଦେଖି ଗୋଟିଏ ଠିକ୍ ବାକ୍ୟ କହିଲା, ତାକୁ କେମିତି ଆପଣ ତା ରୁବ୍ରିକ୍ସ ଦେଖନ୍ତୁ। ରୁବ୍ରିକ୍ସଟା କେମିତି ହେଇଛି ନା ଚିତ୍ର ଦେଖି ଗୋଟିଏ ଠିକ୍ ବାକ୍ୟ କହିଲା, ଚିତ୍ର ସମ୍ବନ୍ଧୀୟ କିଛି ଶବ୍ଦ କହିଲା କିନ୍ତୁ ବାକ୍ୟ କହିପାରିଲା ନାହିଁ। ସେହିଭଳି ଚିତ୍ର ସହ କୌଣସି ସମ୍ପର୍କ ନଥିବା ବାକ୍ୟ ବା ଶବ୍ଦ କହିଲା। ତେଣୁ ଏଇ ତିନୋଟି ରୁବ୍ରିକ୍ସ ଅନୁସାରେ ଆପଣ କାର୍ଯ୍ୟ କରିବେ। ତେଣୁ ତାପରେ ଆଦୌ କିଛି କହିପାରିଲା ନାହିଁ। ତାପରେ ସମ୍ଭାବ୍ୟ ଉତ୍ତର ପିଲାଟି ଓ ଝିଅଟି ଗୁଡ଼ି ଉଡ଼ାଉଛି, ଗୁଡ଼ି ଉଡ଼ା, ତେଣୁ ଏ ଜଣ କହୁଛି। ତାପରେ 2 ନମ୍ବରରେ ଆସିଲା ତଳେ ଦିଆଯାଇଥିବା ଅକ୍ଷର ମାତ୍ରାଯୁକ୍ତ ଅକ୍ଷରକୁ ପଢ଼ିବ, ପିଲାଙ୍କୁ କୌଣସି ଗୋଟିଏ ପ୍ରଶ୍ନ ଦିଆଯିବ। ଏଇ ତ ମ ପ ଯେଉଁ ଅକ୍ଷର ଗୁଡ଼ାକ ଲେଖା ହେଇଛି ତାର ରୁବ୍ରିକ୍ସ ଦେଖନ୍ତୁ। ଏ ଅକ୍ଷରକୁ ଦେଖିକି ସେ କହିବ ସମସ୍ତ 5ଟି ଅକ୍ଷର ମାତ୍ରାଯୁକ୍ତ ଅକ୍ଷର ଠିକ୍ ଭାବରେ ପଢ଼ିପାରୁଛି, 3 4ଟି ଅକ୍ଷର ମାତ୍ରାଯୁକ୍ତ ଅକ୍ଷର ଠିକ୍ ଭାବରେ ପଢ଼ିପାରୁଛି, 1 2ଟି ଅକ୍ଷର ମାତ୍ରାଯୁକ୍ତ ଅକ୍ଷର ଠିକ୍ ଭାବରେ ପଢ଼ିପାରୁଛି, ଆଦୌ କୌଣସି ଅକ୍ଷର ମାତ୍ରାଯୁକ୍ତ ଅକ୍ଷର ପଢ଼ିପାରିଲା ନାହିଁ। ଏଇ ଅନୁସାରେ ଆପଣ କାର୍ଯ୍ୟ କରିବେ। ତେଣୁ ଆପଣମାନେ ଲକ୍ଷ୍ୟ ନିଅନ୍ତୁ, ୟା ରୁବ୍ରିକ୍ସ ଗୁଡ଼ା ଦେଇଛି କ'ଣ କଲା ଆପଣ ସେଇ ଅନୁସାରେ ଦିଆହେବ। ଦ୍ୱିତୀୟ ଶ୍ରେଣୀ ପାଇଁ ମଧ୍ୟ ଦେଖନ୍ତୁ, ଚିତ୍ର ଘଟଣା ବସ୍ତୁ ଆଧାରରେ 2 3 1 2 ବାକ୍ୟ କହୁଥିଲା, ଏଠି 2 3ଟି ବାକ୍ୟ କହିବ। 2 5ଟି ଶବ୍ଦ ଧୀରେ ଧୀରେ ବଢ଼ି ବଢ଼ିକି ଯାଉଛି, 25ରୁ 30ଟି ଶବ୍ଦ ସେ ପଢ଼ିପାରିବ। ତାପରେ 2 4ଟି ଅକ୍ଷର ଶବ୍ଦ ଶୁଣିକରି ଲେଖିପାରୁଛି। ଅନୁଭୂତି ଚିତ୍ର ପ୍ରସଙ୍ଗ ଆଧାରରେ 2 3ଟି ବାକ୍ୟ କହିପାରୁଛି। ତେଣୁ ଏ ଚିତ୍ରକୁ ଦେଖିକି ସେ ମଧ୍ୟ କହିବ। ତେଣୁ ଏ ଚିତ୍ରଟାକୁ ଦେଖନ୍ତୁ, ସେଇ ଅନୁସାରେ ସେ କହିବ। ତାପରେ ଆପଣଙ୍କ ଆସିଯିବ ଆପଣଙ୍କର ଦେଖନ୍ତୁ ଅନୁଚ୍ଛେଦ ସିଏ ଟିକେ ପଢ଼ିପାରୁଛି। ଏଇସବୁ କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ଆପଣଙ୍କର ଏଠି କ'ଣ ଆସିଯିବ ନା ଆସିଲା ତୃତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀ ଗଲା, ତାପରେ ଆସିଲା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ ଦେଖନ୍ତୁ କବିତାକୁ ଭାବଭଙ୍ଗୀ ସହିତ ପଢ଼ୁଛି, କବିତାଟାକୁ ଭାବଭଙ୍ଗୀ ସହିତ ସିଏ ପଢ଼ିବ, ଅଭିନୟ ଆବୃତ୍ତି କରିବ। 2 5 ଶବ୍ଦ ସରଳ ବାକ୍ୟ ପଢ଼ିପାରିବ, 40ରୁ 50 ଶବ୍ଦ ପାଠକୁ ପଢ଼ି ବୁଝୁଛି, 4 5ଟି ପ୍ରଶ୍ନର ଉତ୍ତର ଦେଉଛି। ଏଇସବୁ କାର୍ଯ୍ୟକ୍ରମ ଚାଲିବ। ଚାଲିଲା ପରେ ଆପଣଙ୍କର ୟାର ଗୋଟିଏ ପରିଚିତ ଗୀତ କବିତାର 4 ପଦ ଗାଅ, ତାର ସେ କବିତାର 4 ପଦ ଗାଇଲା, ଯଦି ଗାଇପାରୁଥିବ ଆପଣ ଲେଖିବେ କବିତାର 2 3ଟି ପଦ ଗାଇଲା, ଆଦୌ ଗାଇପାରିଲା ନାହିଁ। ଏଇଟା ହେଲେ ଆପଣଙ୍କ ଏଇଟା କ'ଣ ହେବ, ନେକ୍ସଟ କ୍ଲାସ୍କୁ ଆପଣ ସେଇ ପିଲାକୁ ଇମ୍ପୋର୍ଟାଣ୍ଟ ଦେବେ, ଆପଣଙ୍କର ସେଇ ଅନୁସାରେ କରିବେ। ତେଣୁ ଏଇସବୁ ରୁବ୍ରିକ୍ସ ଗୁଡ଼ା ଦେଖନ୍ତୁ, ଅନୁଚ୍ଛେଦକୁ ପାଠ ତାର ସବୁ ଦେଇ କାଇଦା ଦେଇଛି, ଦେଖିଦିଅନ୍ତୁ, ସେଇ ଅନୁସାରେ ଚାଲିବେ। ଏଇ ଚିତ୍ରକୁ ଦେଖିକି ସେ କହିବ, ଏଇ ଯେଉଁ ଚିତ୍ର ଗାଈ ଚରୁଛି, ତା ବିଲରେ ଧାନ ରୁଆ ହେଉଛି, କ'ଣ ହେଉଛି, ତେଣୁ ଗଛ ତାର ସବୁ ସେ ସବୁ ତାର ନିଜେ ଜାଣିଲେ କହିବ। ସେ ଅନୁସାରେ ଆପଣ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ।